ବିଜେପି ସହ ହାତ ମିଶାଇଲେ ପଞ୍ଜାବର ପୂର୍ବତନ ମୁଖ୍ୟମନ୍ତ୍ରୀ କ୍ୟାପ୍ଟେନ୍ ଅମରିନ୍ଦର ସିଂ। 2022 ବିଧାନସଭା ନିର୍ବାଚନ ପୂର୍ବରୁ କ୍ୟାପ୍ଟେନଙ୍କ ପଞ୍ଜାବ ଲୋକ କଂଗ୍ରେସ ଓ ବିଜେପି ମଧ୍ୟରେ ମେଣ୍ଟକୁ ନେଇ ଘୋଷଣା ହୋଇଛି। ପଞ୍ଜାବ ବିଜେପି ମୁଖ୍ୟ ତଥା କେନ୍ଦ୍ରମନ୍ତ୍ରୀ ଗଜେନ୍ଦ୍ର ସିଂ ଶେଖାୱତଙ୍କ ସହ 7 ଘଣ୍ଟା ଆଲୋଚନା ପରେ ଏହି ନିଷ୍ପତ୍ତି ହୋଇଛି।
ବିଜେପି ସହିତ ହାତ ମିଶାଇଲେ କ୍ୟାପ୍ଟେନ୍, ଆଗାମୀ ନିର୍ବାଚନରେ ଏକାଠି ଲଢ଼ିବେ। ପଞ୍ଜାବ ବିଧାନସଭା ନିର୍ବାଚନ ପୂର୍ବରୁ ଏଭଳି ଏକ ବଡ଼ ସମୀକରଣର ଘୋଷଣା ହୋଇଛି। ପଞ୍ଜାବର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ପଞ୍ଜାବ ଲୋକ କଂଗ୍ରେସର ଅଧ୍ୟକ୍ଷ କ୍ୟାପ୍ଟେନ୍ ଅମରିନ୍ଦର ସିଂ ଆସନ୍ତା ନିର୍ବାଚନ ପାଇଁ ବିଜେପି ସହିତ ହାତ ମିଶାଇଛନ୍ତି। ଆସନ୍ତା ନିର୍ବାଚନରେ ଏକାଠି ଲଢ଼ିବେ ବୋଲି ଘୋଷଣା କରିଛନ୍ତି କ୍ୟାପ୍ଟେନ୍।
कैप्टन साहब और हम पहले चंडीगढ़ में साथ मिले थे। आदरणीय गृह मंत्री जी, भारतीय जनता पार्टी के आदरणीय अध्यक्ष जगत प्रकाश नड्डा जी और कैप्टन साहब पहले ही इस बात का संकेत दे चुके हैं कि हम साथ मिलकर के चुनाव लड़ेंगे।
अरे यार।
और आज इस हमारी साथ हुई वार्ता के बाद में मैं कह सकता हूं कि तय है कि हम साथ मिलकर के चुनाव लड़ेंगे। हम साथ मिलकर के चुनाव लड़ रहे हैं। बाकी सारे विषयों पर, सीट शेयरिंग और इन विषयों पर अप्रोप्रिएट टाइम पर हम आप सबको सूचित करेंगे।
देखिए, हम जो काफ़ी दिनों से हमारी बात चल रही थी बीजेपी की लीडरशिप के साथ और मुझे खुशी है कि आज हमारे जो इंचार्ज हैं पंजाब के बीजेपी की तरफ से, मिनिस्टर साहब ने आपको बता दिया, हम बिल्कुल तैयारी में हैं। 100% हम जीतेंगे, इसमें कोई डाउट ही नहीं है। क्वेश्चन है, जैसे इन्होंने कहा, हमने सीट टू सीट बेसिस हम देखेंगे, विनेबिलिटी हमारा क्राइटेरिया है।
ଶୁକ୍ରବାର କେନ୍ଦ୍ରମନ୍ତ୍ରୀ ଗଜେନ୍ଦ୍ର ସିଂ ଶେଖାୱତଙ୍କ ସହିତ ସାକ୍ଷାତ କରି ନୂଆ ସମୀକରଣ ନେଇ ଆଲୋଚନା କରିଛନ୍ତି କ୍ୟାପ୍ଟେନ୍। ପଞ୍ଜାବ ବିଜେପିର ମୁଖ୍ୟ ତଥା କେନ୍ଦ୍ରମନ୍ତ୍ରୀ ଗଜେନ୍ଦ୍ର ସିଂ ଶେଖାୱତଙ୍କ ସହିତ ବୈଠକ କରି ଆଗାମୀ ନିର୍ବାଚନରେ ଏକାଠି ଲଢ଼ିବା ନେଇ ଆଲୋଚନା କରିଛନ୍ତି କ୍ୟାପ୍ଟେନ୍। 7 ଘଣ୍ଟାର ବୈଠକ ପରେ ଏହି ନିର୍ଣ୍ଣୟକୁ ନିଆଯାଇଛି। ତେବେ କେଉଁ ଆସନରୁ କିଏ ନେତୃତ୍ୱ ନେଇ କେଉଁ କେଉଁ ପ୍ରାର୍ଥୀଙ୍କୁ ଚୟନ କରାଯିବ, ସେ ବିଷୟରେ କୌଣସି ନିଷ୍ପତ୍ତି ନିଆଯାଇ ନଥିବା ନେଇ କହିଛନ୍ତି କେନ୍ଦ୍ରମନ୍ତ୍ରୀ। କେନ୍ଦ୍ରମନ୍ତ୍ରୀଙ୍କ ସହ ବୈଠକ ପରେ କ୍ୟାପ୍ଟେନ୍ ଅମରିନ୍ଦର ସିଂ କହିଛନ୍ତି, ଆସନ୍ତା ନିର୍ବାଚନ ଆମେ ଜିତିବୁ ବୋଲି ଆମେ 101% ନିଶ୍ଚିନ୍ତ ଅଛୁ।
जहाँ बीजेपी के कैंडिडेट होंगे, पूरी तगड़े तरीके से हमारी पार्टी सपोर्ट करेगी और वो वाइस वर्सा वो हमारे लोगों को सपोर्ट करेंगे।
मुकाबला किससे?
से लड़ने जा रहे हो? किसी से मुकाबला नहीं है जी, ना अकाली दल से है, ना आम आदमी से है, ना किसी और से।
कांग्रेस कितनी सीटों पे आपको लगता है कि आप जीत सकते हो, आपकी पार्टी जीत सकती है, आप मदद कर सकते हो?
101% हम जीतेंगे, 101%। आज लिख लो आप।
ପଞ୍ଜାବ କଂଗ୍ରେସକୁ ଅପମାନିତ ହୋଇ ଛାଡ଼ିବା ପରେ କ୍ୟାପ୍ଟେନ୍ ଅମରିନ୍ଦର ବିଜେପିରେ ଯୋଗ ଦେବେ ବୋଲି ଚର୍ଚ୍ଚା ହେଉଥିଲା। ମାତ୍ର ସେ ପଞ୍ଜାବ ଲୋକ କଂଗ୍ରେସ ନାମରେ ନିଜର ଏକ ସ୍ୱତନ୍ତ୍ର ଦଳକୁ ଗଠନ କଲେ। ଆଉ ଏବେ ନିର୍ବାଚନ ଲଢ଼ିବା ପାଇଁ ବିଜେପି ସହିତ ହାତ ମିଶାଇଛନ୍ତି କ୍ୟାପ୍ଟେନ୍। ତେବେ ପଞ୍ଜାବରେ ଗଢ଼ି ଉଠିଥିବା ଏହି ନୂଆ ସମୀକରଣ ଆଗାମୀ ନିର୍ବାଚନରେ କଂଗ୍ରେସକୁ ହରାଇବାରେ ସକ୍ଷମ ହେଉଛି କି ନାହିଁ, ତାହା ଦେଖିବାକୁ ବାକି ରହିଲା। Bureau report, Kanak news.